ମୁଁ ତୋତେ ରଖିବିନି, ବାହାରିବି ନାହିଁ ବୋଲି ସେ ମୋତେ 10,000 ଦେଇକି ଆଉ ଯିବା ପାଇଁ କହୁଛନ୍ତି, ଧମକ ଦେଉଛନ୍ତି। ଯଦି ତୁ ଯିବୁନି ତାହେଲେ ତୋତେ ମୁଁ ମାରିବି ବୋଲି କହୁଛନ୍ତି। ଆମ ଘର ଡିଷ୍ଟ୍ରିକ୍ଟ ରାୟଗଡ଼ା, ଆମ ଘର ଗୁଡ଼ାରୀ।
ଆପଣ କାହା ସହିତ ବାହାଘର ଠିକ୍ ହେଇଥିଲା? ତାଙ୍କ ଘର କୋଉଠି?
ତାଙ୍କ ଘର ଏଇଠି ଈଶାନେଶ୍ୱର ବସ୍ତି, ଆଉ ତାଙ୍କ ନାଁ ଜର୍ଜ।
ହଁ, ତ କେବେ ବାହାଘର ଠିକ୍ ହେଲା? କିଏ କରିଥିଲା ବାହାଘର?
ତାଙ୍କ ମା ଥିବା ସମୟରେ ସେମାନେ ଆସିଥିଲେ ଆଉ ଏଙ୍ଗେଜ୍ କରିକି ମଦ ପାଣି ସବୁ କରିକି ଆଉ ଏମିତି ସବୁ ସରିଥିଲା।
ହଁ। ହଁ, ସେ ରାଜି ଥିଲେ ବାହା ହେବା ପାଇଁ?
ହଁ, ରାଜି ଥିଲେ।
ହଁ, ଏବେ କ'ଣ ପାଇଁ କ'ଣ କହୁଛନ୍ତି?
ଏବେ ସେ ମୋତେ ଆଣିଲା ପରେ କହୁଛନ୍ତି ଆଉ ମୁଁ ତୋତେ ରଖିବିନି, ବାହାରିବି ନାହିଁ ବୋଲି ସେ ମୋତେ 10,000 ଦେଇକି ଆଉ ଯିବା ପାଇଁ କହୁଛନ୍ତି, ଧମକ ଦେଉଛନ୍ତି। ଯଦି ତୁ ଯିବୁନି ତାହେଲେ ତୋତେ ମୁଁ ମାରିବି ବୋଲି କହୁଛନ୍ତି।
ଜୀବନରୁ ମାରିଦେବି କହୁଛନ୍ତି।
ହଁ।
10,000 କୋଉ ପଇସା ଦେଇଛନ୍ତି?
ସେ ମୋତେ କହୁଛନ୍ତି ମୁଁ 10,000 ତୋତେ ଦେଉଛି ଆଉ ସେ 10,000 ଦେଲା ପରେ ତୁ ଯା।
କ'ଣ 10,000 କାହିଁକି ଦେବେ 10,000?
ଦେଖନ୍ତୁ, ଏବେ ସିଏ ମୋର ଇଜ୍ଜତ ଲୁଟିଛନ୍ତି ଆଉ ଇଜ୍ଜତ ସହିତ ଖେଳିଛନ୍ତି। ତ ମୁଁ ସେଇ କଥା କହିବାରୁ ସିଏ କହୁଛି ମୁଁ ତୋତେ ସେତିକି ଦେବି, ତୁ ଯା।
ନିର୍ବନ୍ଧ ପରେ ସମ୍ପର୍କ ରଖିଥିଲେ?
ହଁ।
ତାପରେ ସେଥିପାଇଁ 10,000 ଟଙ୍କା କହୁଛନ୍ତି?
କହୁଛନ୍ତି।
ଆଚ୍ଛା, ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ସିଏ ମୋର ଇଜ୍ଜତ ଲୁଟିଛି ଆଉ ଇଜ୍ଜତ ସହିତ ଖେଳିଛି। ସେ 10,000 ସହିତ ମୋର କିଛି ବି ଇଏ ନାହିଁ।
କ'ଣ ଚାହୁଁଛନ୍ତି କ'ଣ ଆପଣ? ବାହା ହେବେ ନା ଟଙ୍କା ପଇସା ନେଇ?
ନାଇଁ, ସିଏ ମୋତେ ଆଣିକି ଆଉ ରଖିବି ନାହିଁ ବୋଲିକି ଧମକ ଦେଉଛି ଯେତେବେଳେ, ସେ ମୋତେ କାଳେ ମାରି ଦେଇପାରେ, ମୁଁ ତାକୁ ରହିବି ନାହିଁ। କିନ୍ତୁ ସିଏ ମୋତେ ରଖିବି ନାହିଁ କହୁଛି, ତାହେଲେ ସିଏ ମୋତେ ଆଉ ନ ରଖିବା ବଦଳରେ ଆଉ ମୋର ଯେଉଁ ଇଜ୍ଜତ ଲୁଟିଛି, ଇଜ୍ଜତ ସାରିଛି, ସେଥିପାଇଁ ବୋଲିକି ସିଏ ମୋତେ
ଜରିମାନା ନେବେ।
ଦେବେ।
ତ ଆପଣ ଆଇନର ଆଶ୍ରୟ ନେଲେନି? ଆଇନର ଆଶ୍ରୟ, ଥାନାକୁ ଯିବେ, ଲେଖିତ
ମୁଁ ତ ଏଇଠି ଆମର ସେ କ'ଣ ମହିଳା କମିଶନ ସେଇଟା ମୁଁ ଜାଣିନାହିଁ, ଆଉ ସେଥିପାଇଁ ମୁଁ ଯାଇନି।
ଯିବେ କିନ୍ତୁ?
ମୁଁ ଯିବି।